ବ୍ରଜେ କିଏ ସତୀ ହସ୍ତ ଭୋଜନ ପବିତ୍ର ଆଚମନ। ସତୀ ହସ୍ତ ଭୋଜନ ପବିତ୍ର ଆଚମନ। ଥରେ ମୋ ଗୁରୁ କହିଛନ୍ତି ଗୋରସବତୀ ଗୋରସବତୀ,
ଏ ବ୍ରଜେ କିଏ ଅଛ
ସେ ଯେବେ ଭିକ୍ଷା ଦେବ ମୋ ଯୋଗ ସିଦ୍ଧ ହେବ। ପାଇଲେ ମନ ହେବ ଶାନ୍ତି ଗୋରସବତୀ ଗୋରସବତୀ, ଏ ବ୍ରଜେ
କିଏ ଅଛ?
ଭିକ୍ଷା ଦିଅ ଗୋମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ ହେବ ଶୋଭିତା। ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ, ଯୋଗୀ ଥାଳେ ଦେଲେ ନାନା। ବେଳ ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି କ୍ଷେତ୍ର
ବୋଳେ ଚଳି ଯିବି ମୋ ନିଜ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ, ହେ ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋମାନ, ଭିକ୍ଷା ଦିଅ ତୁ ସୁହାଗୀ ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ ମୋତେ ବୁଝାଇ କୁହ ସତ୍ୱର ସନ୍ନ୍ୟାସୀ।
ନାଥେ, କଣ ସିଆଡେ ଚମକିକି ପଳେଇଲ ନା କଣ ମ? ଆଉ
ଚମକିବି କଣ ପାଇଁ?
ସେ ଝିଅ ପିଲା ତମ ପଛେ ପଛେ ଗୋଡେଇଛି ତ, ସେଥିପାଇଁ ଟିକେ ଛାନିଆ ହେଇକି ପଳେଇଲ ବୋଧେ।
ନା ନା, ସେ ନାରୀ ଲୋକ ତ।
ହଁ।
ୟା ଛାଇ ଦେଖିଲେ ଆମ ନାହିଁ ଟିକେ।
ଓ, ଆପଣ ସ୍ତ୍ରୀଙ୍କ ମୁହଁ ଚାହୁଁନାହାନ୍ତି?
ନା ନା ବାବା।
ଆଚ୍ଛା ଝିଅ।
ହଁ ମଉସା।
ଚିହ୍ନିଲୁ ତ?
ହଁ ଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ଏ ନାଥେ, ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ ପାଇଲ ତ?
ଓ ବାବା। ନା ନା ଭାଇ, ୟା ହାତରୁ ମୁଁ ପାଇନି।
ଆଉ?
ନାଇଁ, ଆଉ ଜଣଙ୍କ ହାତରୁ ପାଇଛି।
ଓ, ୟା ଉପରେ ବୋଧେ ରାଗିଛ ଯେ ସେଥିପାଇଁ ସେ ଦେବାକୁ ତମକୁ ସାହସ କରିନି। ଆଉ ଯେ ସେ କଣ ଏମିତି ଦୋଷ କଲା ତାକୁ ଛାଡିକି ପଳେଇ ଆସିଲ କହିଲ ଅଧା ପନ୍ତରିଆ କରିକି?
ନା ବାପା, ସେ ଝିଅ କିଏ ମୁଁ ତାକୁ ଚିହ୍ନି ନାହିଁ ବାବା।
କହିଲେ ଝିଅ।
ମଉସା।
ନାଥେ ତ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ସେ ତ ମତେ ଚିହ୍ନିନି, ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଭଲ କି ଚିହ୍ନେଇ ଦେବୁ?
ହଁ।
ଚିହ୍ନେଇଲୁ, ଚିହ୍ନେଇଲୁ।
ଏଇ ତ କାଳିଆ କାଇଞ୍ଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି ଯାଉଛି। ମଉସା।
ହଁ ଝିଅ।
ଏ କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ ଯୋଗୀ ମୋର। ମଉସା ମ।
ହଁ।
ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର, ଚାଲିଟି ତାଙ୍କର ଖର।
ଅୟୋ ନାଥେ, ସେ ଝିଅ ଯୋଉ ଯୋଉ ଲକ୍ଷଣ କହିଲା, ତମ ପାଖରେ ସେ ଲକ୍ଷଣ ଅଛି ନା ନାହିଁ?
ଆଜ୍ଞା। କୌଣସି ବି ଲକ୍ଷଣ ନାହିଁ।
ନାହିଁ?
ନା ନା।
କହିଲ ତାର ଉତ୍ତର ତାରେ।
କହୁଛି।
ହଁ।
ଆଉ କାହାର ଏ ନାରୀ ଚାଲେ ଥିରି ଥିରି, ଆଉ କଥା କହେ କେଡେ ମଜାରେ, ପବନକୁ ପାଶ ବାନ୍ଧୁଛି ବୋଲୁଛି ଶାଗ ବୁଣୁଅଛି।
ସତୀ? ହଁ।
ଏ ବାବା।
ହଁ।
କେଉଁ ଦେଶର ଏ ନାରୀ
ହେ ବାବା, କେଉଁ ଦେଶର ଏ ନାରୀ?
କଥା କହୁଥାଏ ଦେଖାଇ କରି ହେ ବାବା, ମତେ
ଥିଲା ପରି ହେ ବାବା।
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ସମାଜ, ଯୋଗୀ ଯୋଗୀଆଣି କଳିରେ ଖୁସି ହୋଇ ସ୍ଥାନୀୟ ସିଂହାପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଚନ୍ଦ୍ରମଣି ସ୍ୱାଇଁ 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହ୍ୟାଲୋ ଝିଅ।
ହଁ ମଉସା।
ନାଥେ କହିବା କଥା କଣ କି, ସିଏ କହିଲା ଇଏ ଆମ ଗାଁର ନୁହଁ କି ରାଜ୍ୟର ନୁହଁ, ମାନେ କୋଉ ଦେଶର, ମାନେ ବହୁତ ଦୂରକୁ ତାକୁ ଠେଲି ଦଉଛନ୍ତି।
ହଁ। ହଁ।
ତୁ କଣ ଭଲ ଟିକେ ପରିଚୟ ଦେଇପାରିବୁ?
ମଉସା, ଆଜ ସକାଶେ ଏ ବେଳାଙ୍ଗି ଗ୍ରାମକୁ ମରିବାକୁ ଆସିଥିଲି।
ହଁ। ହଁ।
ହଁ।
ଠାକୁରଙ୍କ ଆଶୀର୍ବାଦ ଭେଟ ପାଇଗଲୁ।
ଭେଟ ପାଇଗଲି।
ଆଚ୍ଛା।
ତାହେଲେ ମୁଁ ଭଲ କିନା ଚିହ୍ନେଇ ଦଉଛି।
ଚିହ୍ନେଇ ଦେ, ଚିହ୍ନେଇ ଦେ।
ମଲି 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 ଗଛ ରସି ଦେଉଥିଲି, ଯଦି କଥା ମୋର ମନରେ ପଡ଼ନ୍ତେ ମରିବାକୁ ଗଲି। ମଉସା।
ହଁ।
ଏ କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି ଯାଏ ମରି। ମଉସା ମ।
ହଁ।
କଥା କହୁଥାଏ ଦେଖାଇ କରି, ଦେଖାଇ କରି, ମତେ ନ ଚିହ୍ନିଲା
ପରି ମଉସାଲ।
ହ୍ୟାଲୋ, ବିଶେଷ ଘୋଷଣା, କ୍ଷମା କରିବେ। ସେ ଯୋଉ ପୁରସ୍କାରଟି ଦେଇଥିଲେ ଶ୍ରୀଯୁକ୍ତ ପରମାନନ୍ଦ ସ୍ୱାଇଁ, ପୂର୍ବତନ ସରପଞ୍ଚ ପରମାନନ୍ଦ ସ୍ୱାଇଁ 101 ଟଙ୍କା ପୁରସ୍କାର ପ୍ରଦାନ ଦେଇଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହ୍ୟାଲୋ ଝିଅ, କଣ କହିବା କହିଲୁ? ଏ ତ ନାଥେ ଏମିତି କଥା କହୁଛନ୍ତି।
ହଁ।
ଆଉ ତୁ ଭଲରେ ଚିହ୍ନିଛୁ ବୋଲେ କୌଣସି ପ୍ରମାଣ ଦେଖେଇଲେ ଆମେ ଏଟାକୁ ନିଷ୍ପତ୍ତି କରିଦିଅନ୍ତୁ।
ପରା ଏଇନୁ ପ୍ରମାଣ କହିଲି।
କହିଲୁ।